କାଲି ମହିଳାଙ୍କୁ ଟାଣି ନେଇଥିଲା କୁମ୍ଭୀର। ଆଜି ବ୍ରାହ୍ମଣୀ ନଦୀରୁ ମହିଳାଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତର ଅଳପୁଆଡ଼ିଆ ଗାଁର ମଞ୍ଜୁଲତା ଭଞ୍ଜଙ୍କୁ ଟାଣି ନେଇଥିଲା କୁମ୍ଭୀର। ଆଜି ପେଣ୍ଠପାଳ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ମଞ୍ଜୁଲତା ବ୍ରାହ୍ମଣୀ ନଦୀ କୂଳକୁ ଶୌଚ ପାଇଁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିଲା। ନଦୀ କୂଳରେ ମଞ୍ଜୁଲତାଙ୍କର ବାସନ ଓ ଚପଲ ପଡ଼ିଥିଲା। ପରିବାର ଲୋକେ, ଅଗ୍ନିଶମ ବାହିନୀ ତାଙ୍କୁ ଖୋଜାଖୋଜି କରିଥିଲେ ବି ପାଇନଥିଲା। ଆଜି ସକାଳେ ମଞ୍ଜୁଲତାଙ୍କର କ୍ଷତବିକ୍ଷତ ମୃତଦେହ ନଦୀରୁ ଉଦ୍ଧାର କରାଯାଇଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୂର୍ବରୁ ମଧ୍ୟ ଏହି ଜାଗାରୁ ଅନ୍ୟ ଜଣଙ୍କୁ କୁମ୍ଭୀର ଟାଣି ନେବା ଭଳି ଘଟଣା ଘଟିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ନଦୀରୁ ମହିଳାଙ୍କର ମୃତଦେହ ମିଳିଛି, ଏକଥା ମଧ୍ୟ କୁହାଯାଉଥିଲା ଯେ ଗତକାଲି କୁମ୍ଭୀର ଟାଣି ନେଇଥିଲା ଯେତେବେଳେ ମହିଳା ଜଣଙ୍କ ଶୌଚ ପାଇଁ ଯାଇଥିଲେ। ଆଜି ତାଙ୍କର କ୍ଷତ ବିକ୍ଷତ ମୃତଦେହ ମିଳିଛି। କେଉଁଭଳି ପରିସ୍ଥିତିରେ ମୃତଦେହ ମିଳିଛି ପ୍ରଭାତ?
ଦେଖନ୍ତୁ, ମଞ୍ଜୁଲତାଙ୍କର ମୃତଦେହ ଯେଉଁ ମିଳିଛି, ଯେହେତୁ ତାଙ୍କର ଅଣ୍ଟା ପାଖରୁ ତଳକୁ କୁମ୍ଭୀର ଖାଇଯାଇଛି ଏବଂ ଅନ୍ୟ ଯେଉଁ ଜାଗାରେ ଯେଭଳି ଭାବରେ ଖଣ୍ଡିଆ ଖାବରା ହେଇଛି ତାହା ଦେଖିବା ପକ୍ଷେ ସମ୍ଭବ ନୁହେଁ। ତେଣୁ କୁମ୍ଭୀର ଆତଙ୍କ କେନ୍ଦ୍ରାପଡ଼ାରେ ନୂଆ ନୁହେଁ। କେନ୍ଦ୍ରାପଡ଼ାର ଯଦି ବିଭିନ୍ନ ସ୍ଥାନରେ ଆମେ ଦେଖିବା, କେନ୍ଦ୍ରାପଡ଼ା କୁହନ୍ତୁ, ପଟ୍ଟାମୁଣ୍ଡେଇ କୁହନ୍ତୁ, ମହାକାଳପଡ଼ା କୁହନ୍ତୁ, ରାଜନଗର କୁହନ୍ତୁ, ଆଳି କୁହନ୍ତୁ, ରାଜକନିକା କୁହନ୍ତୁ, ଏଇସବୁ ଜାଗାରେ କୁମ୍ଭୀର ଆକ୍ରମଣ ବାରମ୍ବାର ହେଉଛି। ଆମେ ପ୍ରଥମେ ଆଗେ ପ୍ରତିକ୍ରିୟା ନେବା କେନ୍ଦ୍ରାପଡ଼ାବାସୀଙ୍କର। ଏ ଯେଉଁ କୁମ୍ଭୀର ବାରମ୍ବାର ଆକ୍ରମଣ ହେଉଛି, ବହୁ ସଂଖ୍ୟାରେ ବି ଆକ୍ରମଣ ହେଉଛି, କେମିତି ଅସୁବିଧାରେ ପଡୁଛନ୍ତି?
ଲୋକମାନେ ବହୁତ ଅସୁବିଧାରେ କରୁଛନ୍ତି। ଯାହା ବି ହେଲେ ଲୋକମାନେ ଚାଷ କରିବାକୁ, ଚାଷ ନଈକୂଳିଆ ଲୋକ ଚାଷ କରିବାକୁ ଯିବେ, ବିଭିନ୍ନ କାମ ଅଛି, ପାଣି ଉପରେ ନିର୍ଭର କରି ଚଳୁଛନ୍ତି। ନଈକୂଳିଆ ଅଞ୍ଚଳ ଯାହା ବି ହେଲେ ସେମାନେ ନଈକି ଯିବେ। ନଈ ତାଙ୍କର ହେଉଛି ଲାଇଫ୍ ଲାଇନ୍। ନଈକି ଛାଡ଼ି ସେମାନେ ବଞ୍ଚି ପାରିବେନି। ନଈକି ରହିବା ପାଇଁ ବାଧ୍ୟ। ସେଥିପାଇଁ ସରକାର ଟିକେ ବନ ବିଭାଗ ତତ୍ପର ରହିବା ଦରକାର, ତାର ବାରିକେଡ଼ିଂ କରିବା ଦରକାର, ପ୍ରିକସନ୍ ନେବା ଦରକାର। ସରକାରଙ୍କର ବନ ବିଭାଗ ପୁରା ଅବହେଳା, ପୁରା ଅବହେଳା କରୁଛି।
ବାରମ୍ବାର ଆକ୍ରମଣ ହେଉଛି।
ବାରମ୍ବାର ହେଉଛି। ବହୁତ। ନଈ ତ କୁମ୍ଭୀର ତ ରହିବେ, ନଈ ଅଛି ରହିବେ, ରହିବା ଜାଗା ରହିବା ଦରକାର। ଯେତେବେଳେ ଜନବସତି ଆଡ଼କୁ ପଳେଇ ଆସିବେ, ତାଙ୍କ ଡେଲ୍ ଲାଇନ୍ ଏରିଆକୁ ପଳେଇ ଆସିବେ, ସେ ଅସୁବିଧା ତ ହେବେ ଲୋକମାନଙ୍କୁ, ତ ସେ ଖାଇବେ।
ନିଶ୍ଚିତ ଭାବରେ ଯେଉଁ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି, ଆମର ଭିତରକନିକା ଅଞ୍ଚଳରେ ଯେଉଁଠି କୁମ୍ଭୀର ପ୍ରଜନନ କେନ୍ଦ୍ର ଅଛି, କୁମ୍ଭୀର ରହୁଛନ୍ତି, ପ୍ରତିବର୍ଷ ମଧ୍ୟ କୁମ୍ଭୀର ଗଣନା ହେଉଛି, ତାର ସଂଖ୍ୟା ବଢୁଛି। ଯଦି ଆମେ ଦେଖିବା 2000
ପ୍ରଭାତ, ବଡ଼ କଥା ହେଉଛି, ଯାହା ସୂଚନା ରହିଛି, ପୂର୍ବରୁ ମଧ୍ୟ ଏହି ଜାଗାରୁ ଅନ୍ୟ ଜଣଙ୍କୁ କୁମ୍ଭୀର ଟାଣି ନେଇଥିଲା ଏବଂ ଗତକାଲି ମଧ୍ୟ ଏଭଳି ଘଟଣା ଘଟିଛି, ଯେଉଁଠିକି କ୍ଷତବିକ୍ଷତ ମୃତଦେହ ଆଜି ମିଳିଛି ମହିଳାଙ୍କର। ତ ଲୋକମାନଙ୍କୁ ଟିକେ ସଚେତନ କରାଯାଉଛି କି? ଲୋକମାନେ ନିଜେ ବି ସଚେତନ ହେଉଛନ୍ତି କି ପ୍ରଭାତ?
ଦେଖନ୍ତୁ, ବନ ବିଭାଗ ତରଫରୁ ସଚେତନ କରାଯାଉଛି ଯେ ମାଇକରେ ଡିକ୍ଲାର ହେଉଛି, ଯାଉଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଯଦି ଭୌଗୋଳିକ ସ୍ଥିତି ଦେଖିବା, ଲୁଣା, କରାଣ୍ଡିଆ, ଚିତ୍ରତୋଳା, ବ୍ରାହ୍ମଣୀ, ଯେଉଁ ସବୁ ନଦୀରେ କୁମ୍ଭୀର ଆକ୍ରମଣ ହେଉଛି, ସେ ନଦୀ ବିଭିନ୍ନ ଗାଁ ଦେଇ, ବିଭିନ୍ନ ଜମି ଦେଇକରି ଯାଇଛି। ତେଣୁ ବହୁତ ଲମ୍ବା ଏରିଆ ଯେହେତୁ ରହୁଛି, ତେଣୁ ଲୋକଙ୍କର ଅଯଥା କାରବାର ଯେଉଁ କରୁଥିଲେ ସେସବୁରେ ଲୋକ ସତର୍କ ହେଇଛନ୍ତି ନ ଯିବା ପାଇଁ ନଦୀକୁ। କିନ୍ତୁ ଯେଉଁମାନେ ନଦୀ ସହିତ କାରବାର, ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ପରିବା ଚାଷ କରୁଛନ୍ତି, ନଦୀ ସହିତ ରହୁଛନ୍ତି, ଯେଉଁମାନେ ନଦୀ କୂଳିଆ ଗାଁ, ନଦୀ ସହିତ ନଦୀ ପାଖରେ ତାଙ୍କର ଘର ଅଛି, ସେମାନେ ନଦୀ ପାଖକୁ ଯାଉଛନ୍ତି। ଆପଣ ଯଦି କହିବା ପଟ୍ଟାମୁଣ୍ଡେଇର ଗୋଟେ ପିଲା, ଯେହେତୁ ଗତ ବର୍ଷ ଶ୍ରୀକାନ୍ତ କୁମାର ସେଠୀ ଡିଆପାଲିର, ସେ ମଧ୍ୟ ଛୋଟ ପିଲାଟି ଯେହେତୁ ତାଙ୍କର ପରିବାର ସହିତ ଯାଇଥିଲା, ନଦୀ କୂଳରେ ଛିଡ଼ା ହେଇଥିଲା, ତାକୁ କୁମ୍ଭୀର ଟାଣି ନେଇଥିଲା।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଭାତ, ଏଭଳି ଘଟଣା ପୂର୍ବରୁ ମଧ୍ୟ ଅନେକ ଥର ଘଟିଛି। ଏନେଇ ବନ ବିଭାଗ ତରଫରୁ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। କିନ୍ତୁ ଯେହେତୁ ଲୋକମାନେ ନଦୀ ସହିତ ପୁରା ସଂଶ୍ଳିଷ୍ଟ, ସେମାନଙ୍କର କାମ ପାଇଁ ଯିବା ଆସିବା କରୁଛନ୍ତି ଏବଂ କୁମ୍ଭୀର ଜନବସତି ଆଡ଼କୁ ମାଡ଼ି ଆସୁଛି, ସେଥିପାଇଁ ଏଭଳି ଅଘଟଣ ବାରମ୍ବାର ଘଟୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ।